ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତରେ ମାଡ଼ି ଚାଲିଛି ଝାଡ଼ାବାନ୍ତି। ଗତ ୭ ଦିନ ହେଲାଣି ଲୋକମାନେ ଝାଡ଼ାବାନ୍ତିରେ ସେଠି ଆକ୍ରାନ୍ତ ହେଉଛନ୍ତି। ୟା ଭିତରେ ୨ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ୩୦ରୁ ଅଧିକ ଲୋକ ଆକ୍ରାନ୍ତ ମଧ୍ୟ ହେଲେଣି। ଏବେ ବି ୬ ଜଣ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ମୃତକ ହେଉଛନ୍ତି ସିନ୍ଧେକେଲା ଗାଁର ମମତା କହଁର ଏବଂ ସୁଶୀଲା ଚନ୍ଦନ। ଦୂଷିତ ପାନୀୟ ଜଳରୁ ରୋଗ ବ୍ୟାପିଥିବାର ଅନୁମାନ କରାଯାଉଛି। ଝାଡ଼ାବାନ୍ତି ପାଇଁ ସିନ୍ଧେକେଲା ଗାଁ ତଥା ଆଖପାଖ ଅଞ୍ଚଳରେ ଏବେ ଭୟର ବାତାବରଣ। ଗାଁରେ ଘରକୁ ଘର ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଛନ୍ତି। ତ ସିନ୍ଧେକେଲା ହସ୍ପିଟାଲ ପରିସରରୁ ଆମର କଣ୍ଟାବାଞ୍ଜି ପ୍ରତିନିଧି, ଆମ ସହଯୋଗୀ ଅନ୍ତିମ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନ୍ତିମ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ପଷ୍ଟତା ଆସିଲାଣି ଯେ ଇଏ ବ୍ୟାପୁଛି କୋଉଥିପାଇଁ, କ'ଣ ଦୂଷିତ ପାଣି ପାଇଁ ବ୍ୟାପୁଛି କି, ତାକୁ ନେଇ ସ୍ପଷ୍ଟତା ଆସିଲାଣି କି? ଏବଂ ଦ୍ୱିତୀୟ କଥା ହେଉଛି କେତେ ଜଣ ଆକ୍ରାନ୍ତ ହେଲେଣି, କେତେ ବାଟ ଯାଏଁ ଇଏ ସଂକ୍ରମଣ ବଢ଼ି ଚାଲିଲାଣି ଏବଂ କିଭଳି ଭାବରେ ଚିକିତ୍ସାର ବନ୍ଦୋବସ୍ତ ରହିଛି?
ଦେଖନ୍ତୁ ସୁନନ୍ଦନ, ସିନ୍ଧେକେଲା ଅଞ୍ଚଳରେ ଏବେ ଲୋକଙ୍କୁ ଝାଡ଼ାବାନ୍ତିର ଆତଙ୍କ। ଏହି ଘଟଣାରେ ପାଖାପାଖି ୨ ଜଣଙ୍କ ଜୀବନ ଯାଇଥିବା ବେଳେ ପାଖାପାଖି ୩୦ରୁ ଅଧିକ ଲୋକ ଏବେ ବି ଆକ୍ରାନ୍ତ ଅଛନ୍ତି। ଗାଁରେ ଭୟର ବାତାବରଣ ଦେଖାଦେଇଛି। ତ ଆମେ ବର୍ତ୍ତମାନ ହସ୍ପିଟାଲ ପରିସରରେ ଅଛୁ। ଏ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କେବଳ ଗୋଟିଏ କାରଣ ଯେ ଏ ଦୂଷିତ ପାଣି ପିଇ ଲୋକେ ଏ ଝାଡ଼ାବାନ୍ତିର ଶିକାର ହେଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି କେବେ ଯୋଉ ସିନ୍ଧେକେଲା ଖାଲି ଇଏ ଗୋଟିଏ ନୁହଁ, ପ୍ରଥମେ ତ ଆରମ୍ଭ ହେଇଥିଲା ଯୋଉ ସିନ୍ଧେକେଲା ପାଖ ଯୋଉ ତେଲସରୀ ଗାଁ ରହିଛି, ସେଇ ଗାଁରୁ ହିଁ ଏଇ ଝାଡ଼ାବାନ୍ତି ସଂଖ୍ୟା ମାନେ ବୃଦ୍ଧି ପାଇଥିଲା। ଏବେ ବି ଯଦି କହିବେ ସିନ୍ଧେକେଲା ଅଞ୍ଚଳରେ ଗାଁରେ ମାନେ ଭୟର ବାତାବରଣ ଦେଖାଯାଇଛି। ତ ଆମେ ବର୍ତ୍ତମାନ ହସ୍ପିଟାଲ ପରିସର ଅଛୁ, ଯେ ହସ୍ପିଟାଲ ଅଛନ୍ତି ଡକ୍ଟର, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ବ୍ୟାପୁଛି ସାର୍, କ'ଣ ପାଇଁ ସାର୍?
ଏଟା ରିଏଲି ଏଇଟା ଗୋଟେ ପାଣିର କଣ୍ଟାମିନେସନ୍ ଲାଗି ଏଇଟା ହେଇଛି। ଆମ ରିଭର ଫ୍ଲୋ ଯେଉଁ ଆମେ ଯାଇଛି ସାଇଟ୍ ସିନ୍ଧେକେଲାରେ, ସେଥିଲାଗି ଫାଷ୍ଟ ଗାଁ ତେଲସରେଇ ଗୋଟେ ଗାଁରେ ଏଇ ଜିନିଷରେ ଆକ୍ରାନ୍ତ ଷ୍ଟାର୍ଟ ହେଇଥିଲା। ତେଲସରେଇ ଗାଁରେ ଲୋକମାନଙ୍କର ଆକ୍ରାନ୍ତ ସଂଖ୍ୟା ବଢ଼ିଲା ପରେ ଆସ୍ତେ ଆସ୍ତେ ନେକ୍ସଟ ଆଫ୍ଟର 2 ଡେଜ୍ ତେଲସରେଇ ମାନେ କମ୍ପ୍ଲିଟ୍ ହେଲା ପରେ ସିନ୍ଧେକେଲା ଲୋକମାନେ କିଛି ଆଫେକ୍ଟେଡ୍ ହେଲେ। ଆଉ ପର ଡେ କିଛି ନହେଲେ ବି ୭ରୁ ୮ ଜଣ ଲୋକ ମାନେ ହେଉଥିଲେ ଆଫେକ୍ଟେଡ୍।
ସାର୍, ଏବେ କେତେ ଜଣ ହସ୍ପିଟାଲ ଆଡମିଟ୍ ଅଛନ୍ତି?
ଲାଷ୍ଟ କାଲି ତ ୯ ଜଣ ଲୋକ ଥିଲେ, ୯ଟା ଲୋକ ଥିଲେ। ଆଉ ୯ ଭିତରୁ କାଲି ରାତିରେ ସେମାନେ ସବୁ ତାଙ୍କର ଡିହାଇଡ୍ରେସନ୍ କ୍ଲିୟର ହେଲା, ଆଉ ତା ସହିତ ବି ତାଙ୍କର ଝାଡ଼ା ବାନ୍ତି ବନ୍ଦ ହେଲା ପରେ।
ସାର୍, ଏଥିରେ ସାର୍ ମୃତ୍ୟୁ ହେଇଛି ଏଥିରେ?
ହଁ, ଏଥିରେ ତ ୨ ଜଣ ଲୋକଙ୍କର ମୃତ୍ୟୁ ହେଇଛି। ଆଉ ଯେଉଁମାନଙ୍କର ମାନେ ଲୁଜ୍ ମୋସନ୍ ଥିଲା ହିଷ୍ଟ୍ରି। ଆଉ
ସାର୍, କେମିତି ଏଟାକୁ କଣ୍ଟ୍ରୋଲ କରାଯାଇପାରିବ? ଯେହେତୁ ଗାଁରେ ଏବେ ବି ମାନେ ଭୟର ବାତାବରଣ ଦେଖାଯାଇଛି, ଲୋକ ଆକ୍ରାନ୍ତ ହେଉଛନ୍ତି, କେମିତି କଣ୍ଟ୍ରୋଲ କରାଯାଇପାରିବ?
ହଁ, ଏଇ ବିଷୟରେ ଆମର ଡିଷ୍ଟ୍ରିକ୍ଟ ହେଲ୍ଥ ଟିମ୍ ୨ଥର ଆସିଲେଣି। ଆଉ ତାର ଲାଗି ଆମେ ୨ଟା ଅସ୍ଥାୟୀ କ୍ୟାମ୍ପ ବି କରିଛୁ ଗାଁ ଭିତରେ। ଆଉ କ୍ୟାମ୍ପଟା ଆମ 24 ଆୱାର ରନିଂ ହେଉଛି। ତା ସହିତ ବି କାଲି ରାତିରେ ବି ଆମେ ଯେଉଁ ରିଭର ଫ୍ଲୋ ପାଣି ଯାଇଛି, ତାର ସହିତ ପାଣି ବି ପୁରା ବ୍ଲିଚିଂ ଦେଇକି 2:1 ରେସିଓରେ ପାଣି ଭିତରେ ଯାଇକି ବ୍ଲିଚିଂ ପଡ଼ିଛି, ମାନେ ବସ୍ତା ଇଏରେ। ଆଉ ପାଣି ତା ସହିତ ବି କାଲି ଡିସଇନଫେକ୍ସନ୍ ଆମର କରାହେଇଛି ଅଲରେଡ଼ି। ଆଉ ଏବେ ତ
ତାର କିଛି ସମୟ ପରେ ସାର୍ ରାଜ୍ୟ ଟିମ୍ ଆସିବେ, ତଦନ୍ତ ମାନେ ଏର ଘର ଘର ବୁଲି ତାକୁ ଚିକିତ୍ସା ଯୋଗାଇଯିବ।
ହଁ, କାଲି ଆମେ ପାଇଛୁ ଇନଫର୍ମେସନ୍ ଯେ ଆଜି ଷ୍ଟେଟ୍ ଟିମ୍ ବାଲେ ଆସୁଛନ୍ତି, ଆଉ ସେମାନେ ଆଜି ଆସି ମିନିମମ୍ 10ଟା ବେଳେ ପ୍ରାୟ ପହଞ୍ଚିବେ। ଆଉ ତା ସହିତ ଆମର କ୍ୟାମ୍ପିଂ ଆଉ ହେଲ୍ଥ ଯେତିକି health worker starting from ASHA, health worker male, female and CHO ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାଯାଇଛି, ମାନେ ଏଇ ପାଖାପାଖି ଏରିଆ ଭିତରେ।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା ଯଦି କହିବେ, ଏବେ ବି ଗାଁରେ ଅବସ୍ଥା ସଙ୍ଗୀନ ରହିଛି, ଲୋକ ଝାଡ଼ାରେ ଆକ୍ରାନ୍ତ ହେଉଛି। ସାର୍, ଯଦି କହିବେ ଇଏ ଯୋଉ ସାର୍ ଇଏ ଆଜି ପ୍ରଥମ ଘଟଣା, ଆଗରୁ ମଧ୍ୟ ମମିଆରେ ଏମିତି ୪ ଜଣ ମୃତ୍ୟୁ ହେଇଥିଲା। ସାର୍, କ'ଣ ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି ଅଞ୍ଚଳରେ?
ଦେଖନ୍ତୁ, ଏଠି ୭ ଦିନ ହେଲାଣି ୩୦ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ୨ ଜଣଙ୍କର ଜୀବନ ଗଲାଣି। ଆଗରୁ ମଧ୍ୟ ମମିଆ ଗାଁରେ ଆଉ ୪ ଜଣ ମୃତ୍ୟୁବରଣ କରିଥିଲେ। ଆଉ ଏହାରି ମୁଖ୍ୟ କାରଣ ହେଉଛି ଯେଟାକି ଆମର ପାନୀୟ ଜଳର ଦୂଷିତ କାରଣରୁ। ଆଉ ବାରମ୍ବାର ଏହି ହସ୍ପିଟାଲ ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବି ରାଜ୍ୟ ସରକାରଙ୍କର ଅବହେଳା ରହୁଛି ଏପର୍ଯ୍ୟନ୍ତ।
ଠିକ୍ ଅଛି ଅନ୍ତିମ, ବହୁତ ଧନ୍ୟବାଦ ସୂଚନା ଏବଂ ଆଲୋଚନା ପାଇଁ।